Nice idea. ତମେ ହଠାତ୍ ଏମିତି କାହିଁକି କଲ, ମୁଁ ଏବେ ବି ବୁଝିପାରୁନି। ବହୁତ ଥର କଲ୍ କଲି, ହେଲେ ତମ ଫୋନ୍ ରିସିଭ୍ କଲନି। ହଠାତ୍ ଫୋନ୍ ସୁଇଚ୍ ଅଫ୍ ହେଇଗଲା ପାଇଁ ବହୁତ ଟେନସନ୍ ହେଇଗଲି। ତାପରେ ତମ ଘର ପାଖକୁ ପଳେଇଲି। ବହୁତ ସମୟ ୱେଟ୍ କଲି, ୱେଟ୍ କଲି, ୱେଟ୍ କଲି। ହଠାତ୍ ତମେ ଝରକା ଖୋଲିଲ, ଦେଖିକି ବହୁତ ଖୁସି ଲାଗିଲା। ହେଲେ ତମେ ଯେତେବେଳେ ମୋ ମୁହଁ ଦେଖିଲ, ମୋ ମୁହଁ ଉପରେ ଝରକା ବନ୍ଦ କରିଦେଲ। ୟାର, ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ତାହେଲେ ତମେ ମୋ ମୁହଁ ଉପରେ କହିପାରିବ। ଏନିୱେ, କିଛି କହିବା ପାଇଁ କଲ୍ କରୁଥିଲି, ହେଲେ ଏବେ କହିଦେଉଛି। ତମେ ନା ମୋ ପାଇଁ ବହୁତ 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 ଲକି। ସିରିୟସଲି, ତମେ ଯେଉଁ ମୋତେ ଗୁଡ୍ ଲକ୍ ୱିଶ୍ କରିଥିଲ, ସେଇଥିପାଇଁ ଚାକିରି ମୋତେ ମିଳିଯାଇଛି। ସିରିୟସଲି, ତମର ଏ ଉପକାରକୁ ମୁଁ କେବେ ବି ଭୁଲିବିନି। ଯେତେବେଳେ ବି ଯେଉଁଠି ବି କିଛି ବି ଦରକାର ପଡ଼ିବ, ମୋତେ କହିବ, ମୁଁ ଯାଇକି ସିଓର ପହଞ୍ଚିଯିବି। It's my promise.
ଜଲ୍ଦି ଚାଲ। ଭଗବାନ, ଏ ହାତ। ରିୟା, ରିୟା, ରିୟା!
ହଁ ମାମା, କ'ଣ ହେଲା?
ଗଲୁ ଜଲ୍ଦି, ଦିଦି ପାଇଁ ଟିକେ ଥଣ୍ଡା ପାଣି ନେଇକି ଆସିବୁ। ଯା ଜଲ୍ଦି।
ଯାଉଛି, ଆଣୁଛି ସାଙ୍ଗେ ସାଙ୍ଗେ।
ମା, ମୁଁ ଠିକ୍ ଅଛି, ମୋର କିଛି ହେଇନି।
ଚୁପ୍ ହେଇକି ବସ୍, ତତେ କେହି କିଛି କହୁନାହାନ୍ତି। ଶୁଣେ, ତୁ ଟିକେ ଦିଦି ହାତରେ ଥଣ୍ଡା ପାଣି ଲଗାଉଥା, ମୁଁ ଅଏଲମେଣ୍ଟ ନେଇକି ଆସୁଛି।
ହଁ ମାମା।
ମୁଁ ବୁଝିପାରୁନି ତମମାନେ ସବୁ କାହିଁକି ବ୍ୟସ୍ତ ହଉଛ।
ତୁ ଟିକେ ଚୁପ୍ ରହିବୁ?
ତମେ ଜାଣିଛ ସେ ଝିଅ କ'ଣ କରୁଛି?
କ'ଣ କରିଛି ପୂର୍ଣ୍ଣିମା?
କାଇଁ, ନାତୁଣୀ କ'ଣ ଆପଣଙ୍କୁ କିଛି ଜଣେଇନି?
ସିଏ ତ ମୋତେ ସବୁ କଥା କହେ, ହେଲେ ତମେ କୋଉ କଥା ବିଷୟରେ କହୁଛ ମୁଁ କିଛି ବୁଝିପାରୁନି।
ସେ ଝିଅ ପାଇଁ ଆମ ଘର ବାହାରେ ଲଫଙ୍ଗା ଟୋକାମାନେ ଡେରା ପକାଇବା ଆରମ୍ଭ କଲେଣି।
ରାଜନ, ତମେ ଇଏ ସବୁ କ'ଣ କହିଯାଉଛ?
ଗୋଟେ ଲଫଙ୍ଗା ଟୋକା ଆମ ଗେଟ୍ ବାହାରୁ ଘର ଭିତରକୁ ଉଙ୍କି ମାରୁଥିବାର ସଞ୍ଜୟ ଭାଇ ନିଜ ଆଖିରେ ଦେଖିଛନ୍ତି।
କିଏ ଗୋଟେ ଗେଟ୍ ପାଖରୁ ଆସି ଘର ଭିତରକୁ ଉଙ୍କି ମାରିବା ମାନେ ତାମାନେ କ'ଣ ସେ ପୂର୍ଣ୍ଣିମା ପାଇଁ ଆସିଥିଲା? ଆରେ, ସେ ତ ଅନ୍ୟ କୋଉ ଉଦ୍ଦେଶ୍ୟରେ ଆସିଥାଇପାରେ। ଆଉ ସେମିତିରେ ତ ଆଜିକାଲି ଠାକୁଆ ଚୋରମାନେ କେତେ ବୁଲୁଛନ୍ତି। ସଞ୍ଜୟ ସେମିତି କିଛି କାହାକୁ ଦେଖିଥିବେ।
ସିଏ କୋଉ ଠାଉକା ଚୋର ନୁହଁ। ସେ ସଞ୍ଜୟକୁ କହୁଥିଲା ଏଇ ଘରେ କୋଉ ଗୋଟେ ଝିଅର ଖବର ନେବା ପାଇଁ ସେ କୁଆଡ଼େ ଅପେକ୍ଷା କରିଛି।
କିଏ ଆସିଥାଇପାରେ? ସଞ୍ଜୟ ଭାଇ କାହାକୁ ଦେଖିଲେ?
ଆରେ, କ'ଣ ହେଇଛି?
ଦିଦି ହାତରେ ଚେଙ୍କ ଲାଗିଯାଇଛି, ସେଥିପାଇଁ ମୁଁ ଥଣ୍ଡା ପାଣି ଲଗାଉଛି।
ଆଚ୍ଛା, ହାତରେ ଚେଙ୍କ ଲାଗିଯାଇଛି ନାଇଁ? ଇଏ ହାତରେ ଚେଙ୍କ କେମିତି ଲାଗିଲା? ନା ନାଇଁ, ମୋ କହିବା କଥା ହେଲା ହାତରେ ଚେଙ୍କଟା ଲାଗିଲା କେମିତି? ଆଁ? ନାଇଁ, ମୋ କହିବା କଥା ସେତେବେଳେ ହାତର ପୋଜିସନଟା କ'ଣ ଥିଲା? ଆଁ? ଗାଲରେ ହାତ ଦେଇ କିଛି ଭାବୁଥିଲୁ କି? ନା ନା, ଗାଲରେ ହାତ ଦେଇକିରି ଯଦି ଭାବୁଥିବ ଚେଙ୍କଟା ତ ଲାଗିପାରିବନି।
ଏମିତିରେ ବି ମୋତେ ସେ ଝିଅ ପସନ୍ଦ ନୁହେଁ। ତାପରେ ଏ ଘରେ ରହି ଯଦି ଏମିତି ଅସଭ୍ୟ କାମ ସେ କରିବ, ତାହେଲେ ଏ ଘରୁ ବିଦା କରିବା ପାଇଁ ମୁଁ ବାଧ୍ୟ ହେବି। ଆରେ ସାହି ପଡ଼ିଶା ସମାଜରେ ଆମ ଘରର, ଆମ ପରିବାର ଗୋଟେ ଇଜ୍ଜତ ଅଛି, ସମ୍ମାନ ଅଛି। ଏମିତି ଲଫଙ୍ଗା ଟୋକା ଯଦି ଆମ ଘର ବାହାରେ ଚକ୍କର କାଟିବେ ନା, ତାହେଲେ ସେ ସମ୍ମାନ, ସେ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏମିତିରେ ତ ସେ ଗୋଟେ ଅଲକ୍ଷଣୀ, ତାପରେ ପୁଣି ମା, ତମେ ତାକୁ କହିଦିଅ ସିଏ ତା ସୀମା ଭିତରେ ରହୁ।
ରାଜନ, କୋଉ ଗୋଟେ ପିଲା ଆମ ଘର ବାହାରେ ଆସି ବୁଲାବୁଲି କଲା ବୋଲି ସେ ପୂର୍ଣ୍ଣିମା ପାଖକୁ ଆସିଛି ବୋଲି ତମେ ଏମିତି ସିଓର ହେଇ କେମିତି କହିପାରୁଛ? ଦ୍ୱିତୀୟ କଥା, ବାହାରେ କିଏ କ'ଣ କଲା ସେଥିପାଇଁ ପୂର୍ଣ୍ଣିମା କାହିଁକି ଦାୟୀ ହବ? ମୁଁ ଜାଣିବାକୁ ଚାହେଁ ପୂର୍ଣ୍ଣିମା କ'ଣ ଭୁଲ କରିଛି। ପୂର୍ଣ୍ଣିମା କ'ଣ ଡାକିଥିଲା ତାକୁ ଏଠିକି ଆସିବା ପାଇଁ? ସେଇଟା ତ ହେଇନଥିବ ନା?
ପୂର୍ଣ୍ଣିମା ତାକୁ ଡାକି ନଥିବ ବୋଲି ତୁ କେମିତି ସିଓର ହେଇକି କହୁଛୁ ରେଖା? ସେ ପୂର୍ଣ୍ଣିମା ଉପରକୁ ଯାହା ଦେଖାଯାଉଛି ଭିତରକୁ ସେ ସେୟା ନୁହଁ। ତାକୁ ବିଶ୍ୱାସ କରିବା ମାନେ ହେଲା ଧୋକା ଖାଇବା ପାଇଁ ପ୍ରସ୍ତୁତ ହେଇକି ରହିବା।
ରେଖା, ମୁଁ ସେ ଝିଅକୁ ବିଶ୍ୱାସ କରେନି, ତମେ ତାକୁ ବୁଝେଇ ଦିଅ। ମୋର ଏସବୁ ପସନ୍ଦ ନାହିଁ।
ଅଙ୍କଲ, ଆପଣ ଏସବୁ କ'ଣ କହିଯାଉଛନ୍ତି?
ମୁଁ ଯାହା ପଚାରୁଛି ସେମିତି ଆଗରୁ କିଏ କେବେ ପଚାରିଛି? ତୁ ଶୁଣିଛୁ?
ମୁଁ ଜାଣିନି, କିଏ କୁହନ୍ତି?
ପ୍ରଫେସନାଲ ଡିଟେକ୍ଟିଭ ମାନେ ଏମିତି କୁହନ୍ତି। ହଁ,
ଆପଣ ତ କମ୍ପାନୀର ଜେନେରାଲ ମ୍ୟାନେଜର, ଆଉ ଘରେ ତ ମୋ ମଉସା, ହେଲେ ଆପଣ ଏମିତି କାହିଁ ଡିଟେକ୍ଟିଭଙ୍କ ଭଳିଆ କଥା କହୁଛନ୍ତି?
ଏକଦମ ଠିକ କହିଛୁ। କିନ୍ତୁ ଏବେକାର ଗୋଟେ ଘଟଣା ପାଇଁ ମୁଁ ଟିକେ ଗୁଇନ୍ଦାଗିରି କରିବା ପାଇଁ ଇଚ୍ଛା କରୁଛି। ହଁ, ଅବଶ୍ୟ ପିଲାଦିନେ ମୁଁ ବହୁତ ଡିଟେକ୍ଟିଭ ନୋଭେଲ ପଢ଼ୁଥିଲି ଆଉ ଗୋଟେ ଇଚ୍ଛା କରିଥିଲି ଯେ ମୁଁ ଡିଟେକ୍ଟିଭ ହେବି ବୋଲି। କିନ୍ତୁ ସୁଯୋଗ କହ କି ସଂଯୋଗ କହ, ମୁଁ ଜେନେରାଲ ମ୍ୟାନେଜର ହେଇଗଲି। କିନ୍ତୁ ଏବେର ସେ ରହସ୍ୟମୟ ଘଟଣା ପାଇଁ ମୁଁ ନିଜକୁ ଡିସାଇଡ୍ କରୁଛି ଯେ ମାନେ ଡିଟେକ୍ଟିଭ ହେବି। ହଁ,
ସେ ରହସ୍ୟମୟ ଘଟଣାଟା କ'ଣ?
ଯୋଉଟା ମୁଁ ଭାବୁଛି ସେଇଟା ଆଗ ସତ ପ୍ରମାଣିତ ହେଇଯାଉ, ତାପରେ ମୁଁ ତୋତେ କହିବି, ହେଲା?
ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ପୂର୍ଣ୍ଣିମା କିଛି ବି କରିଥିବ, ମୁଁ କାହିଁକି ବିଶ୍ୱାସ କରିପାରୁନି?
ମୋର ବି ସେଇ ବିଶ୍ୱାସ ଅଛି, ହେଲେ କହିବୁ କାହାକୁ, ଶୁଣିବ କିଏ?
ହେ ମା, ମୁଁ ତ ପୁରାପୁରି ଭୁଲି ଯାଇଛି। ମୁଁ ଅଏଣ୍ଟମେଣ୍ଟ ନେବାକୁ ଆସିଥିଲି।
କାଇଁ, କାହାର କ'ଣ ହେଇଛି?
ମା, ପୂର୍ଣ୍ଣିମା ହାତରେ ଚେଙ୍କା ଲାଗିଯାଇଛି।
ର ର, ମୋ ପାଖରେ ଅଏଣ୍ଟମେଣ୍ଟ ଅଛି, ମୁଁ ଦଉଛି। ଚାଲ ମୋ ସାଙ୍ଗରେ ଚାଲ।
ସାଙ୍ଗ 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 ସାଙ୍ଗ, ତୁ କୋଉଠି ସାଙ୍ଗ? ସାଙ୍ଗ ମତେ, ସାଙ୍ଗ ସାଙ୍ଗ, ମତେ ରକ୍ଷା କର ସାଙ୍ଗ। ସାଙ୍ଗ, ତୋ ବାପା କବଳରୁ ମତେ ରକ୍ଷା କର ସାଙ୍ଗ। ସିଏ ଯୋଉ ପାଠ ପଢଉଛନ୍ତି, ସେ ପାଠ ଯଦି ମୁଁ ପଢିଥାନ୍ତି ତାହେଲେ ମୁଁ ବାହାସାହା ହେଇ ମୋ ପିଲା ଛୁଆଙ୍କର ମୁଁ ବାପା ହେଇଥାନ୍ତି। ଏମିତି ପାଠ ପଢଉଛନ୍ତି, ପଢେଇ ପଢେଇ ମତେ ପୁରା ଅତିଷ୍ଠ କରିସାରିଲେଣି। ସାଙ୍ଗ, ମୁଁ ତ ନେହୁରା ହଉଛି, ତୋ ଗୋଡ଼ ଧରୁଛି ସାଙ୍ଗ, ଯାହାକୁ ଯୋଉଠି ଯେମିତି ପାରୁଛୁ ଗୋଟେ ପ୍ରେମ କରି ପକା, ନହେଲେ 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 ଇଏ ଘରୁ ମୋର ଲାଶ ଯିବ।
ସଇଲା। ଏମିତି ଏମିତି, ଏଇଟା ଭଲ ଦେଖାଯାଉଛି, ଏଇଟା ଏମିତି ଏମିତି।
କେତେ ସୁନ୍ଦର ଲାଗୁଛି ଲୋ ଧନିଆ ମୋର। ଶୁଣ, ମଣିଷରୁ ଲାଶ ହବା ଭିତରେ ପ୍ରେମର ମାନେ କ'ଣ ଶିଖିବା ପାଇଁ ବଢ଼ିଆ ସୁଯୋଗଟେ ମିଳିଛି। ଶିଖିଯା, ହଁ ଶିଖିଯା, ନହେଲେ ବ୍ରହ୍ମ ରାକ୍ଷସ ହେଇକି ସେ ସାହାଡ଼ ଗଛରେ ରହିବୁ, ବୁଝିଲୁ? ମୋର ବାହାରେ ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି, ଫେରିଲେ କଥା ହେବା।
ସାଙ୍ଗ, ତୁ କୁଆଡ଼େ ଯାଉଛୁ?
ଜଏନିଂ ପାଇଁ ମୋର ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦରକାର, ସେଇଟା ଆଣିବାକୁ ଯାଉଛି।
ଇଏ ଯେ ଫିଟନେସ୍ ସାର୍ଟିଫିକେଟ୍ କିଏ ଦବ?
ଡକ୍ଟର ଦବ।
ଡକ୍ଟର ଦବ? ତୁ ଜାନି।
ତୁ ଏଇଠି ଥା, କିଛି ହବନି। ସାର୍ଟିଫିକେଟ୍ ମୁଁ ଆସୁଛି, ଆସିଲେ କଥା ହେବା।
ନାଇଁ ସାଙ୍ଗ, ସାଙ୍ଗ ଶୁଣୁ ଶୁଣୁ ଶୁଣୁ, ଚାଲିଗଲା, ପଳେଇଲା ସାଙ୍ଗ।
ଆରେ ହେ, ତୁ ଏଇଠି କଣ କରୁଛୁ? ମୁଁ ତତେ ସିଆଡ଼େ ଚାରିଆଡ଼େ ଖୋଜି ସାରିଲିଣି। ଆରେ ତତେ ପାଠ ଶିଖିବାର ଅଛି, ଆହୁରି ଶିଖିବାର ଅଛି। ତୁ ଶିଖିଲେ ସିନା ଶ୍ଲୋକକୁ ଶିଖେଇବୁ। ଚାଲ ଚାଲ ମୋ ସାଙ୍ଗେ ଚାଲ। ଆରେ।
ରିୟା, ଉଠିଲୁ, ଦେଖା। କାଲି ରାତିରେ ତତେ କୋଉ ପୁଅ ଦେଖା କରିବାକୁ ଆସିଥିଲା କି?
ହଠାତ୍ ଏମିତି କାହିଁକି ପଚାରିଲ?
ରାଜନ ଆଉ ରାଗିଣୀ କହିଲେ ଯେ କୋଉ ଗୋଟେ ପୁଅ ଆମ ଘର ସାମ୍ନାରେ ବୁଲୁଥିଲା ତୋ ସାଙ୍ଗରେ ଦେଖା କରିବା ପାଇଁ।
ସେମିତି ବୁଲିବାଟା କିଏ ଦେଖିଥିଲା, ପାପା ନା ମାଉସୀ?
ତୋ ମଉସା କାଳେ ଦେଖିଥିଲେ। ଟେନସନ୍ ନେନି, ମୁଁ ଜାଣିଛି ଏ ଘରର ମାନ ସମ୍ମାନ ହାନି ହେଲା ଭଳିଆ ତୁ କିଛି ବି କରିବୁନି। ତୋ ବାପା କହିଲା ବେଳେ ମୁଁ ତାଙ୍କ କଥାକୁ ବିଶ୍ୱାସ କରିନି, ଖାଲି ଟିକେ କନଫର୍ମ ହେବା ପାଇଁ ତତେ ପଚାରିଦେଲି। ଏବେ ତୋ ମୁହଁକୁ ଦେଖି ମୁଁ ନିଶ୍ଚିନ୍ତ ହେଇଗଲି, ସେମିତି କିଛି ବି ନାହିଁ।
ମାମା, ମୋର କିଛି ମାର୍କେଟିଂ କରିବାର ଅଛି, ମୁଁ ମାର୍କେଟ ଯାଉଛି। ଦିଦି ଏଠି ମୋ ସୁଖେଇ କାହିଁ ବସିବ ଯେ, ମୁଁ ତାକୁ ସାଙ୍ଗରେ ନେଇଯାଉଛି। ଆମେ ଦି ଭଉଣୀ ମିଶି ମାର୍କେଟ ଯିବୁ, ଗୁପଚୁପ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ, ବହୁତ ମଜା କରିବୁ। ଚାଲ ଦିଦି।
ନାଇଁ, ତୁ ଯା, ମୋର ଘରେ କେତେ କାମ ଅଛି।
ଶୁଣ ପୂର୍ଣ୍ଣିମା, ଘର କାମ କରିବା ପାଇଁ ଆମେ ଦି ଜଣ ଅଛୁ, ତୁ ଯା ସାଙ୍ଗରେ ଯା।
ଯା।
ୟେସ୍, ଦିଦି ଯିବ। କହିଥିଲି ନା ମୁଁ ଜିତିବି। Thank you ମାମା।
ହେଲା ହେଲା ହେଲା।
ଚାଲ ଚାଲ ଚାଲ। ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରି କାହିଁ ବସୁଛୁ? ଏମିତି ମୁହଁ କଲେ ତୁ ଜମା ଭଲ ଦେଖାଯାଉନୁ। ଏବେ ତ ଆମେ ଘରୁ ବାହାରି ଆସିଲେଣି, ଏବେ ତ ଟିକେ ହସିଦେ। ତୁ ମୋ ସାଙ୍ଗରେ ବାହାରକୁ ବୁଲିବାକୁ ଯାଉଛୁ, ଏଥିରେ ଖୁସି ନୁହଁ?
ସେମିତି କିଛି ନାହିଁ। ତୁ ସେମିତି କାହିଁକି ଭାବୁଛୁ କହିଲୁ?
ଦିଦି, ମୋର ଗୋଟେ କମ୍ପ୍ଲେନ୍ ଅଛି।
କ'ଣ?
ତୁ ବୋଧେ ନିଜ ଭଉଣୀ ବୋଲି ମତେ ଆଉ ମାନୁନୁ, ସେଇଥିପାଇଁ ତୁ ତୋର କୋଉ ବି କଥା ମୋ ସହିତ ସେୟାର କରୁନୁ। ତୋର କ'ଣ ହେଇଛି?
କ'ଣ ହବ, ସେମିତି କିଛି ହେଇନି।
ମୁଁ ଯେ ସମସ୍ତଙ୍କର ଦୁର୍ଭାଗ୍ୟର କାରଣ, ଏଇଟା ଆଉ କୋଉ ନୂଆ କଥା ହେଇକି ଅଛି ଯେ ମୁଁ ତୋତେ କହିବି?
ତୁ ପୁଣି ଥରେ ସେ ନେଗେଟିଭ କଥା କହିଲୁ। ସବୁବେଳେ ତୋର ସେ ନେଗେଟିଭ କଥା। ତୁ ନିଜକୁ ଏତେ ଛୋଟ ଆଉ ଖରାପ କାହିଁକି ଭାବୁଛୁ? ତୋ ପାଇଁ ଏମିତି କାହାର କ'ଣ ହେଇଯାଇଛି, ତୁ ସବୁବେଳେ ଏ କଥା ଭାବୁଛୁ?
ତତେ ଥରେ ଚାହିଁ ଦେଲେ ମୁଁ କୋଉଠି ଅଛି ରେ ଭୁଲି ଯାଏ, ଭୁଲି ଯାଏ। ସେଇ ଭାବନାରୁ ମୋ ନିଜ ପାଖକୁ ଆସେ ପୁଣି ଲେଉଟି। ତୁ ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି,
ତୁ ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି।
ଫ୍ୟାଣ୍ଟାଷ୍ଟିକ୍, ତୋତେ ବହୁତ ସୁନ୍ଦର ଲାଗୁଛି। ନେ ଏଇଟା ଧର।
ମୁଁ କ'ଣ ଭୁଲ ଦେଖିଲି?
କ'ଣ ହେଲା ଦିଦି, ତତେ ଏଇଟା ଭଲ ଲାଗିଲାନି?
ନାଇଁ, ମୋର କିଛି ଦରକାର ନାହିଁ, ମୁଁ ଏଇଟା ନେବିନି। ଶୁଣ, ତୋର ଯାହା ଦରକାର ତାକୁ ଫଟାଫଟ କିଣିକି ଘରକୁ ଚାଲ।
ଆରେ ଏବେ ପରା ଘରୁ ଆସିଲେ, ପହଞ୍ଚୁ ପହଞ୍ଚୁ ତୁ ଯିବା କଥା କହିଲୁଣୁ।
ମୋତେ ଭଲ ଲାଗୁନି।
ଦିଦି ହଠାତ୍ ଏମିତି ପଳେଇଗଲା କାହିଁକି? ତାର ପୁଣି କ'ଣ ହେଲା? ଦିଦି କ'ଣ ହେଲା ଦିଦି, ତୁ ଏଠି କାହିଁ ପଳେଇ ଆସିଲୁ?
ନାଇଁ, ସେମିତି କିଛି ନାହିଁ।
ମୁଁ ଜାଣିଛି ପରା, ଆଇସ୍କ୍ରିମ୍ ନ ଖାଇଲେ ଯେ ମୁଡ୍ ଠିକ୍ ହବନି। ତୁ ଏଇଠି ଥା, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିକି ଆସୁଛି।
ଆରେ ନାଇଁ ରିୟା, ଦରକାର ନାହିଁ।
ତୁ ଏଇଠି ଥା ବା କହୁଛି, ମୁଁ ଆସୁଛି। ରହ ରହ ରହ।
ରିୟା ରହ, ଆରେ ରିୟା ରହ।
ମୋ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ ତମେ? ୟାର, କ'ଣ ହେଇଛି ତ କୁହ ମତେ। ଠିକ ଅଛି, ଶୁଣ, ମୁଁ ଯାହା କହିବାକୁ ଚାହୁଁଛି ସେଇଟା ଆଗ ଶୁଣ।
ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁନି।
ତମେ ଏବେ ଏଠୁ ଏମିତି ଯାଇପାରିବନି। ଆଗ ମୋ କୋଶ୍ଚିନ୍ ଆନ୍ସର ଦିଅ, ତାପରେ ଏଠୁ ଯିବ।
ଆପଣ କାହିଁକି ବାରମ୍ବାର ମୋ ପାଖକୁ ଆସୁଛନ୍ତି? ରାତିରେ ଆମ ଘର ପାଖକୁ ଆସିବାକୁ ଆପଣଙ୍କୁ କିଏ କହିଥିଲା? କିଏ ଡାକିଥିଲା ଆପଣଙ୍କୁ?
ୟାର, ତମେ ମୋ ଫୋନ୍ଟା ରିସିଭ୍ କଲନି, ଆଉ ତାପରେ କ'ଣ କଲ? ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲ। ତ ମୁଁ ଟେନସନ୍ ହେଇଗଲି, ତାପରେ ତମ ଘର ପାଖକୁ ପଳେଇଲି।
ମୁଁ ମୋ ଫୋନରେ କାହା କଲ୍ ରିସିଭ୍ କରିବି କି ନ କରିବି, ମୋ ଫୋନ୍ ମୁଁ ସୁଇଚ୍ ଅଫ୍ କରିବି କି ଅନ୍ କରିବି, ତାହା କୈଫିୟତ ମୁଁ ଆପଣଙ୍କୁ କାହିଁକି ଦେବି? ଆପଣଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି? କେତେ ଦିନ ହବ ଆପଣ ମୋତେ ଚିହ୍ନିଛନ୍ତି? ଆଉ କେବେ ବି ଯେମିତି ମୋ ମୁହଁ ନ ଦେଖନ୍ତି।
ଯେତିକି ପାଖକୁ ଯାଏ ସେତିକି ଯାଏ ଦୂରେ। ହଁ, ଜିତିଲେ ଗୋଟିଏ ଥର, ହଜାରେ ଥର ହାରେ।
ଯେତିକି ବଢୁଛି ପ୍ରେମ ସେତିକି ବଢେ ଡର। ହଁ, ଯେତିକି ନିଜର ଲାଗୁ ସେତିକି ଲାଗୁ ପର। କାହାର ହେବି ମୁଁ କଣ୍ଢେଇ, କାହାର ହେବି